ଚଳିତ ଆଇପିଏଲ୍ ସିଜନରେ ଏଣ୍ଟ୍ରି କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ତେବେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଅର୍ଜୁନ ନିଜ କ୍ୟାରିୟରରେ ପ୍ରଥମ ୱିକେଟ୍ ହାସଲ କରିଛନ୍ତି। ଶେଷ ଓଭରରେ ଦମଦାର ବୋଲିଂରେ ଦଳକୁ ବିଜୟ ଦେବା ପରେ ଅନେକ କ୍ରିକେଟ ଲିଜେଣ୍ଡ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଏହା ଭିତରେ ଅର୍ଜୁନଙ୍କୁ ସବୁଠୁ ବଡ଼ ଉପହାର ଦେଇଛନ୍ତି ବାପା ସଚିନ ତେନ୍ଦୁଲକର। ଏହାର ଏକ ଭିଡ଼ିଓ ସେୟାର କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ଅର୍ଜୁନ ଏହି ମ୍ୟାଚ୍ରେ 2.5 ଓଭର ବୋଲିଂ କରି ମାତ୍ର 18 ରନ୍ ଖର୍ଚ୍ଚ କରିଥିବା ବେଳେ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ତେବେ ଏହି ବିଜୟ ପରେ ଡ୍ରେସିଂ ରୁମ୍ରେ ଏକ ଐତିହାସିକ ମୁହୂର୍ତ୍ତ ଦେଖିବାକୁ ମିଳିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନଙ୍କ ପ୍ରଥମ ୱିକେଟ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ପୁଅ ଅର୍ଜୁନଙ୍କୁ ଦେଇଛନ୍ତି ଏକ ସୁନ୍ଦର ଉପହାର। ମୁମ୍ବାଇର ଡ୍ରେସିଂ ରୁମ୍ରେ ପ୍ଲେୟାର ଅଫ୍ the ମ୍ୟାଚ୍କୁ ଏକ ବ୍ୟାଜ୍ ପ୍ରଦାନ କରାଯାଇଛି। ତେବେ ହାଇଦ୍ରାବାଦ ବିଜୟ ପରେ ସଚିନ ଏହି ବ୍ୟାଜ୍ ପୁଅ ଅର୍ଜୁନଙ୍କୁ ପିନ୍ଧାଇଛନ୍ତି। ଏହାପରେ ସେ ପୁଅକୁ କହିଛନ୍ତି ଯେ ପରିବାରରେ କମ୍ ସେ କମ୍ ଗୋଟିଏ ୱିକେଟ୍ ତ ଆସିଲା। ତେବେ ଏହି ଘଟଣାର ଏକ ଭିଡ଼ିଓ ମୁମ୍ବାଇ ଇଣ୍ଡିଆନ୍ସ ଟ୍ୱିଟର ପେଜ୍ରେ ଅପଲୋଡ଼ କରିବା ପରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି।